ଫ୍ରେଣ୍ଡସ୍, ଏବେ ଶୀତ ଦିନ ଷ୍ଟାର୍ଟ ହେଇଯାଇଛି। ଶୀତ ଦିନର ମେନ୍ ପ୍ରୋବ୍ଲେମ୍ ହେଲା ନେଡ଼ି ଫାଟିବା। ଥରେ ଥରେ ଏହା ଖରା ଦିନରେ ନହେଲେ ବହୁ ଜଣକ ଏହା ସବୁ ସିଜନରେ ସବୁ ଦିନରେ ହୋଇଥାଏ, ବଟ୍ ଶୀତ ଦିନରେ ଏହା କମନ୍ ଅଟେ। ସମସ୍ତଙ୍କ ନେଡ଼ି ଫାଟିଥାଏ, ଯାହାକି ଗୋଟେ ଆମ ପାଇଁ ଗୋଟେ ବଡ଼ ସମସ୍ୟା ଅଟେ। ଏମିତିରେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସହଜ ଘରୋଇ ଉପଚାର ସେୟାର କରିବି, ଯାହା ଫଟା ନେଡ଼ିକୁ ଗୋଟେ ରାତି ଭିତରେ ଠିକ୍ କରିଦେବ। ପୁଅ ଝିଅ ସମସ୍ତେ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ଏହା ବହୁତ ଅଧିକ ଇଫେକ୍ଟିଭ୍ ଅଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ଏହି ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ରେମେଡ଼ି ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫଟା ନେଡ଼ିକୁ ଠିକ୍ କରିବା ପାଇଁ ସର୍ବପ୍ରଥମେ ଆମକୁ ଦରକାର 3ରୁ 4 ଚାମଚ ସୋରିଷ ତେଲ। ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣ ଚେଷ୍ଟା କରନ୍ତୁ ସୋରିଷ ତେଲ ନେବା ପାଇଁ। କିନ୍ତୁ ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ନଡ଼ିଆ ତେଲ ନେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ତେଲ ଠାରୁ ସୋରିଷ ତେଲ ଅଧିକ ଫାଇଦା କରେଇଥାଏ, ସେଥିପାଇଁ ଆପଣ ସୋରିଷ ତେଲ ହିଁ ନିଅନ୍ତୁ। ଗୋଟେ ଛୋଟ ପ୍ୟାନ୍ରେ ଆପଣ ସୋରିଷ ତେଲ ନେଇ ଗ୍ୟାସ୍ରେ ବସାନ୍ତୁ। ତ ଏଠି ମୁଁ ଗୋଟେ ଷ୍ଟିଲ୍ର ବାଉଲ୍ ନେଇଯାଇଛି। ତାପରେ ଆପଣଙ୍କୁ ଦରକାର ମହମ। ଆପଣ ଗୋଟେ ମହମବତୀ ନେଇକି ତାକୁ ଏଥିରେ ଏଡ୍ କରିନିଅନ୍ତୁ। ଏହି ପ୍ରକାରରେ। ତ ଦେଖନ୍ତୁ, ମୁଁ ଏହାକୁ ତେଲରେ ଏଡ୍ କରିନେଲି। ଯେମିତି ହିଁ ତେଲ ଗରମ ହେବ, ଆମର ମହମ ବି ତରଳିଯିବ। ଯଦି ଫ୍ରେଣ୍ଡସ୍, ତେଲ ଅଧିକ ଗରମ ହେଇଯାଉଛି, ତାହେଲେ ଗ୍ୟାସକୁ ସଙ୍ଗେ ସଙ୍ଗେ ଅଫ୍ କରିନେବେ। ଏହାକୁ ଅଧିକ ଜଳେଇବାକୁ ଦେବେ ନାହିଁ କି ପୋଡ଼ିବାକୁ ଦେବେ ନାହିଁ। ବାସ୍ ମହମକୁ ତରଳିବାର ଅଛି ଆମକୁ। ସେଥିପାଇଁ ଯେତେବେଳେ ମହମ ତରଳିଯିବ, ନହେଲେ ତେଲ ଟିକେ ଅଧିକ ଗରମ ହେଇଯିବ, ଆପଣ ଗ୍ୟାସକୁ ସଙ୍ଗେ ସଙ୍ଗେ ଅଫ୍ କରିଦେବେ। ତାପରେ ଏଥିରେ ଦୁଇଟି କର୍ପୂର ଏଡ୍ କରିଦେବେ। ଏହା ସେହି କର୍ପୂର ଅଟେ ଫ୍ରେଣ୍ଡସ୍, ଯାହାକୁ ଆମେ ପୂଜାରେ ବ୍ୟବହାର କରିଥାଉ। ତ ଗ୍ୟାସ୍ ଅଫ୍ କରି ଏହାକୁ ହାତରେ ମନ୍ଥି ଏଥିରେ ଏଡ୍ କରିନେବେ। ତ ଦେଖନ୍ତୁ, ମହମ ପୁରା ଭଲ ଭାବେ ମେଲ୍ଟ ହେଇଗଲା। ଏଇ ସବୁକୁ ପୁଣି ଥରେ ସ୍ପୁନରେ ଭଲ ଭାବେ ମିକ୍ସ କରିନେବେ। ଲାଷ୍ଟ ଆମେ ଏଥିରେ ଏଡ୍ କରିବା 5ରୁ 6 ଟୋପା ଲେମ୍ବୁର ରସ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ମିଶାଇବାକୁ ଭୁଲି ଯାଇଥିଲି। ତ ଲାଷ୍ଟ ଏଥିରେ ମୁଁ 5ରୁ 6 ଟୋପା ଲେମ୍ବୁର ରସ ଏଡ୍ କରିନେଉଛି। ଏହାପରେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିନେବା। ଥଣ୍ଡା ହେଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣ ଏହା ଗୋଟେ କ୍ରିମ୍ ଫର୍ମରେ ଆସିଯାଇଥିବ। ତ ପାଖାପାଖି 10ରୁ 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏହା ଗୋଟେ କ୍ରିମ୍ ଫର୍ମରେ ଆସିଯାଇଛି। ତ ଏବେ ଏହାର ଆପ୍ଲାଏ ଜାଣିନେବା। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ଗୋଟେ ଟାବୁ କେଉଁଥିରେ ବି 2 ମଗ ପାଣି ନେବେ, ଆପଣଙ୍କ ପାଦ ବୁଡ଼ିଲା ଭଳି। ତାପରେ ସେଥିରେ ଗୋଟେ ଚାମଚ ଖାଇବା ଲୁଣ ଏଡ୍ କରି ନେବେ। ଏହାକୁ ମିକ୍ସ କରି ପାଦକୁ ଏହା ଭିତରେ 5 ମିନିଟ୍ ରଖିନେବେ। ଫ୍ରେଣ୍ଡସ୍, ଏଥିରେ ଆପଣ ଅଳ୍ପ ସାମ୍ପୁ ଏଡ୍ କରି ନହେଲେ ସାବୁନ ବି ଏଡ୍ କରିପାରିବେ। ଗୋଡ଼ ବା ପାଦକୁ ଭଲ ଭାବେ କ୍ଲିନ୍ କରିନେବେ। ଯଦି ଆପଣଙ୍କ ପାଖରେ କିଛି ସ୍କ୍ରବ୍ କରିବା ପାଇଁ ଅଛି, ତାହେଲେ ଏହି ପ୍ରକାରରେ ସ୍କ୍ରବ୍ ବି କରିନେବେ। ସ୍କ୍ରବ୍ କରିବା ପରେ ପାଦକୁ ବାହାର କରିକି ପୋଛି ନେବେ। ତାପରେ ଏହି କ୍ରିମ୍କୁ ନିଜ ଫଟା ନେଡ଼ି ଉପରେ ଲଗେଇବେ। ଭଲ ଭାବେ ଟିକେ ମୋଟାରେ ଏହାକୁ ଲଗେଇବେ ଆଉ ଭଲ ଭାବେ ମାଲିସ କରିନେବେ, ଯାହାଫଳରେ ଏହା ଭଲ ଭାବେ ଆପ୍ଲାଏ ହୋଇପାରିବ। ଫ୍ରେଣ୍ଡସ୍, ଏହା ନା କି କେବଳ ଆପଣଙ୍କ ଫଟା ନେଡ଼ିକୁ ଠିକ୍ କରିବ, ତା ସହିତ ଯଦି ଆପଣଙ୍କ ଗୋଡ଼ ରୁଖା ସୁଖା କଳା ଅଛି, ତାହେଲେ ଏହା ପାଦକୁ ସଫ୍ଟ ବନେଇବ। ତ ଏହାକୁ ରାତିରେ ଲଗେଇ ଛାଡ଼ିଦେବେ। ତାପରେ ସକାଳୁ ନର୍ମାଲି ଆପଣ ଯେପରି ଗୋଡ଼ ଧୋଉଛନ୍ତି, ସେମିତି ଧୋଇନେବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ବହୁତ ଇଫେକ୍ଟିଭ ଅଟେ। ଏହାର 1-2 ସପ୍ତାହ ୟୁଜ୍ରେ ହିଁ ଆପଣଙ୍କୁ ଫରକ ଦେଖାଯିବ। ଯଦି ଆପଣଙ୍କୁ ବି ଫଟା ନେଡ଼ିର ସମସ୍ୟା ଅଛି, ତାହେଲେ ନିଶ୍ଚିତ ରୂପେ ଆପଣ ଏହାକୁ ୟୁଜ୍ କରନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ମୋର ଭିଡ଼ିଓ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଏହା ବିଲକୁଲ ଫ୍ରି ଅଟେ। ଆଉ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।